ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆଉ କିଛି ସମୟର ଅପେକ୍ଷା, କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଦୁବାଇର ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ହେବ ବିଗ୍ ଫାଇଟ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା, ଶୁଭମନ ଗିଲ୍, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରାଙ୍କ ଉପରେ ରହିବ ନଜର। ସେଭଳି ପାକିସ୍ତାନ ଟିମ୍ର ନେତୃତ୍ୱ ନେବେ ସଲମାନ ଆଗା। ଏସିଆ କପ୍ରେ ଭାରତ ପାକିସ୍ତାନ ଠାରୁ ଅଧିକ ମ୍ୟାଚ୍ ଜିତିଥିବାରୁ ଆଜିର ମ୍ୟାଚ୍ ପାଇଁ ଭାରତ ଫେଭରିଟ୍ ରହିଛି। ସୁପର ସଣ୍ଡେରେ ସୁପର ଫାଇଟ୍। କିଛି ସମୟ ପରେ ଭାରତ ପାକିସ୍ତାନ ମ୍ୟାଚ୍। ଫ୍ୟାନଙ୍କର ବଢୁଛି ଉତ୍କଣ୍ଠା, ବଢୁଛି ହାର୍ଟବିଟ୍। ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ଅପେକ୍ଷା ଆଉ କିଛି ସମୟ, ଆରମ୍ଭ ହେବ ଆକ୍ସନ ପ୍ଲେ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ ମ୍ୟାଚ୍କୁ ନେଇ ବଢୁଛି ଉତ୍କଣ୍ଠା। ପୁଣି ଥରେ ବଡ଼ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଆଜି ବିଶ୍ୱ କ୍ରିକେଟରେ ଦେଖିବାକୁ ମିଳିବ ବଡ଼ ଫାଇଟ୍। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଆଜି ବଡ଼ ମ୍ୟାଚ୍ ହେବାକୁ ଯାଉଛି। ପୁଣି ଥରେ ପାକିସ୍ତାନକୁ ଚକମା ଦେବ ଭାରତୀୟ ଟିମ୍। ଅବଶ୍ୟ ଆଜିର ଟିମ୍ରେ ରୋକଶୋ ଦେଖିବାକୁ ମିଳିବ ନାହିଁ। ରୋହିତ ଆଉ କୋହଲି ଅବଶ୍ୟ ଟିମ୍ରେ ନାହାନ୍ତି, କିନ୍ତୁ ଫାୟାର ଆଉ ଆଇସ୍ର କମ୍ବିନେସନ୍ ପୁଣି ଥରେ କମାଲ କରିବେ। ଅଭିଷେକ ଆଉ ଶୁଭମନ ଗିଲ୍ଙ୍କ ଉପରେ ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ନଜର ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ ଟିମ୍। ଓପନିଂ ଭାର ସମ୍ଭାଳିବେ ଅଭିଷେକ ଶର୍ମା, ଶୁଭମନ ଗିଲ୍। ମିଡିଲ୍ ଅର୍ଡରରେ ମଇଦାନକୁ ଓହ୍ଲାଇବେ ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେ। ଏଥିସହିତ ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା କମାଣ୍ଡ ସମ୍ଭାଳିବେ। ସେଭଳି ବୋଲର ଭାବରେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରାଙ୍କ ଉପରେ ରହିବ ବଡ଼ ଦାୟିତ୍ୱ।
ପ୍ରତି ମ୍ୟାଚ୍ ତାଙ୍କ ପାଇଁ ବର୍ତ୍ତମାନ ବହୁତ ପ୍ରିସିୟସ୍, କାହିଁକିନା ସେମାନଙ୍କର ଇନଏକ୍ସପିରିଏନ୍ସ ଟିମ୍। ସେ ଯଦି ଖେଳିଗଲେ ଥରେ, ଗୋଟେ ଆଙ୍ଗଜାଇଟି ଆଉ ପ୍ରେସର ଚାଲିଗଲା ଆଉ ଟିକେ ୟୁଜ୍ ଟୁ ହେଇଗଲେ। କିନ୍ତୁ ଅଲ୍ଟିମେଟଲି ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ବୁମରା, ଆଉ ଯଦି ସେଠି ଅର୍ଶଦୀପ ଥାନ୍ତେ, ତାହେଲେ ମୁଁ କହିଥାନ୍ତି ଯେ ଏଇଟା ପରସେଣ୍ଟେଜ ଟା ମତେ ଲାଗୁଥାନ୍ତା 85 ୟା 80 ଟୁ 20। ବର୍ତ୍ତମାନ ମୁଁ ୟାକୁ କହିବି 70 ଟୁ 75 ଇଣ୍ଡିଆ, କାହିଁକି ନା ଅର୍ଶଦୀପ ମୋଷ୍ଟଲି ବୋଧେ ଖେଳିବାକୁ ଚାନ୍ସ ପାଇବେନି।
ଏସିଆ କପ୍ରେ ଭାରତ ଆୟୋଜକ ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରି ତାର ବିଜୟ ଅଭିଯାନ ଆରମ୍ଭ କରିଛି। ଟିମ୍ ଇଣ୍ଡିଆ ଖେଳାଳିଙ୍କର ଜୋଶ ହାଇ ରହିଛି। ସେପଟେ ପାକିସ୍ତାନ ବି ନିଜର ପ୍ରଥମ ମ୍ୟାଚ୍ ହଂକଂ ଠାରୁ ଜିତିଛି। ସଲମାନ ଆଗା ପାକିସ୍ତାନର ନେତୃତ୍ୱ ନେଉଥିବା ବେଳେ ସାହିବଜାଦା ଖାନ, ସଇମ ଆୟୁବ, ମହମ୍ମଦ ହାରିସ, ଫକର ଜମାନ, ସାହିନ ଶାହ ଆଫ୍ରିଦି, ସୁଫିଆନ ମକିମ ଓ ଅବରାର ଅହମ୍ମଦଙ୍କ ଉପରେ ରହିବ ନଜର।
ୟୁଏଇ ଗୋଟେ ସ୍ପିନିଂ ଟ୍ରାକ୍, ତ ଆମେ ଭାବୁଛୁ ଯେ ଇଣ୍ଡିଆର ସ୍ପିନିଂ ଡୁଓ ଯୋଉଟା କି ଅଛି ଅକ୍ଷର ପଟେଲ ଆଉ କୁଲଦୀପ ଯାଦବ ମ୍ୟାଜିକ କରିବେ, ଆଉ ସେଥିରେ ତାଙ୍କ ସାଥ ଦେବେ ବରୁଣ ଚକ୍ରବର୍ତ୍ତୀ, ଯିଏକି ମିଷ୍ଟ୍ରି ସ୍ପିନର।
ବହୁତ ହି ହାଇ ଭୋଲ୍ଟେଜ ମ୍ୟାଚ୍ ହବ। ଦିଟା କ୍ୱାଲିଟି ଟିମ୍ ଅଛନ୍ତି। କହିବାକୁ ଗଲେ ଏସିଆ କପ୍ରେ ଯୋଉ ସ୍କ୍ୱାଡ, ମାନେ ଯେତିକି ଟିମ୍ ଅଛନ୍ତି, ଦିଟାକ ବହୁତ ହି କ୍ୱାଲିଟି ଟିମ୍ ଆଉ ପ୍ଲେୟାର ମାନେ ବି ବହୁତ ଫର୍ମରେ ଅଛନ୍ତି। ଆପଣ ଦେଖିବେ, ପାକିସ୍ତାନ ପ୍ରିଭିୟସ୍ ମ୍ୟାଚ୍ରେ ବହୁତ ହି ଭଲ ପରଫର୍ମାନ୍ସ ଦେଇଥିଲେ ଆଉ ଇଣ୍ଡିଆର ବି ବହୁତ କମ୍ପ୍ରିହେନ୍ସିଭଲି ଜିତିଥିଲେ। ତ ଆଶା କରୁଛି ବହୁତ ବଢିଆ ମ୍ୟାଚ୍ ହବ।
ଏସିଆ କପ୍ରେ ଦୁଇ ଦଳ ଖେଳିଥିବା 19ଟି ମ୍ୟାଚ୍ରୁ ଭାରତ 10ଟି ଏବଂ ପାକିସ୍ତାନ କେବଳ 6ଟି ଜିତିଛି। ତିନୋଟି ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ। ତେଣୁ ପାକିସ୍ତାନ ଉପରେ ଭାରତ ଭାରି ପଡ଼ିବାର ସମ୍ଭାବନା ଅଧିକ। Bureau report, news.